ପବିତ୍ର ଗୁରୁ ଦିବସ। ଏହି ପବିତ୍ର ଗୁରୁ ଦିବସରେ ଛାତ୍ରମାନେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଗୁରୁଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ପବିତ୍ର ଦିନରେ ଏହାର ବିକଳ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଉପେନ୍ଦ୍ରନାଥ ମହାବିଦ୍ୟାଳୟରେ। ଆସନ୍ତୁ, କାହିଁକି ସେ କଳା ଦିବସ ବା କଳା ଦିବସ ରୂପେ ପାଳନ କରୁଛନ୍ତି, ଅଧିକ ତାଙ୍କ ସହିତ ଆଲୋଚନା କରିବା।
ନମସ୍କାର, ମୁଁ ଗଣିତ ଅଧ୍ୟାପକ, ସାରସ୍ୱତ ମହାବିଦ୍ୟାଳୟ, କ୍ଷିତୀଶ ଜେନା। 2008 ମସିହାରୁ 18 ମସିହା ପର୍ଯ୍ୟନ୍ତ ପରିଚାଳନା ସମିତି ଦ୍ୱାରା ନିଯୁକ୍ତି ପାଇଥିବା କଲେଜମାନଙ୍କରେ ବନ୍ଧୁମାନଙ୍କର ଯେଉଁ ସରକାର ଏତେ ପର୍ଯ୍ୟନ୍ତ ଜିଆଇ ଆମର ଘୋଷଣା କଲେ ନାହିଁ, ସେଥିପାଇଁ ଆମର ଏଇ ରାଜ୍ୟବ୍ୟାପୀ ଏ ଗୁରୁ ଦିବସକୁ କଳା ଦିବସ ରୂପେ ପାଳନ ହୋଇଆସୁଛି ଦୀର୍ଘ 5 ବର୍ଷ ହେଲାଣି। ତେଣୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଆମର ଏ ଦାବି ରଖିବାକୁ ଚାହୁଁଛୁ, 2008 ମସିହାରୁ 18 ମସିହା ପର୍ଯ୍ୟନ୍ତ କଲେଜର ପରିଚାଳନା ସମିତି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ କର୍ମଚାରୀ ଓ ଅଧ୍ୟାପକ କର୍ମଚାରୀ ବନ୍ଧୁମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଦାବିକୁ ସରକାର ପୂରଣ କରନ୍ତୁ। କାହିଁକିନା ଜଣେ କର୍ମଚାରୀ ସେ ନିଜର କଲେଜ କାମ ସହିତ, ପାଠପଢ଼ା ସହିତ, ତାର ଖାତା ଦେଖିବା ସହିତ, ଇଲେକ୍ସନ୍ ଡ୍ୟୁଟି ସହିତ, ଅନ୍ୟାନ୍ୟ ପ୍ରଶାସନିକ କାର୍ଯ୍ୟ ସମସ୍ତ କାର୍ଯ୍ୟ ତୁଲେଇଲା ବେଳେ ସରକାର କାହିଁକି ନିଦାବିଷ୍ଣୁ ସାଜିଛନ୍ତି? ଏବଂ ସରକାର ଯେଉଁ ଶିକ୍ଷା ମାରଣ, ଓଡ଼ିଶା ସରକାରଙ୍କର ଯେଉଁ ଶିକ୍ଷା ମାରଣ ନୀତି ଚଲେଇଛନ୍ତି, ବିଗତ 24 ବର୍ଷ ଧରିକି ଜଣେ ସରକାର କରୁଥିଲେ, ଏ ସରକାର ମଧ୍ୟ ଗୋଟେ ବର୍ଷ ଧରି କରୁଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ଭୟଙ୍କର ପରିସ୍ଥିତି ଆମେ ସୃଷ୍ଟି ନିଶ୍ଚୟ ଭାବରେ କରିବୁ। କାରଣ ଆପଣମାନେ ଦୀର୍ଘ ଦିନ ଧରିକି ଆମକୁ ଚକୋଲେଟ୍ ଖୁଆଇଛନ୍ତି। ଆପଣ ଗତ ସରକାର ମଧ୍ୟ କରିଥିଲେ, ଏ ସରକାର ମଧ୍ୟ ଆମକୁ ଏଇଭଳି ଭାବରେ ଭୁଆଁ ବୁଲେଇ ଚାଲିଛନ୍ତି। ତେଣୁ ଆମେ ସବୁ ରାସ୍ତା ବନ୍ଦ ହୋଇଗଲା ପରେ ବାଧ୍ୟ ହୋଇ ଆମେ 19 ଦିନ ଧରିକି ଏ କଲମ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛୁ। ଏ ଆନ୍ଦୋଳନ ଆମର କଲେଜ ସ୍ତରରେ ବର୍ତ୍ତମାନ ଚାଲିଛି। ୟା ପରେ ବ୍ଲକ ସ୍ତର, ଖଣ୍ଡ ସ୍ତର, ଆମର ଜିଲ୍ଲା ସ୍ତର ହେଇ, ବିଭାଗ ସ୍ତର ହେଇକି ରାଜ୍ୟ ସ୍ତରରେ ଆଗକୁ ଏ ଆନ୍ଦୋଳନ ଆହୁରି ବ୍ୟାପକ ଭାବରେ ହେବ। ଏଥିପାଇଁ ଯେଉଁ ଜନଅସନ୍ତୋଷ ଜାଗ୍ରତ ହେବ ଏବଂ ଏଥିପାଇଁ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଓଡ଼ିଶାର ମୋହନ ମାଝୀ ସରକାର ଏବଂ ଗଣ ଶିକ୍ଷାମନ୍ତ୍ରୀ ଏବଂ ଉଚ୍ଚ ଶିକ୍ଷାମନ୍ତ୍ରୀ ସମସ୍ତେ ଏଥିପାଇଁ ଦାୟୀ ରହିବେ। ଏହି ଦାବି ସହିତ ଆମର ନିବେଦନ ମଧ୍ୟ ରଖୁଛୁ ଯେ ଏ ଯେଉଁ ଶିକ୍ଷକମାନଙ୍କର ଏ କଥା କୌଣସି ଆପଣ ଆମକୁ ନିବେଦନ ଦୟା କରୁନାହାନ୍ତି। ଆପଣମାନେ ଆମକୁ ଆମର ଅଧିକାର ଆମେ ମାଗୁଛୁ। ଏ ଶିକ୍ଷକ ଜାତି ଯେତେବେଳେ ମାନେ ରାଜରାସ୍ତାକୁ ଆସିଛି, ଆପଣମାନେ ଦିନେ ଭୋଗିବେ, ୟାର ପରିଣାମ ଭୋଗିବେ ଯେ ଶିକ୍ଷକ ହେଉଛି ରାଷ୍ଟ୍ରର ନିର୍ମାତା। ଆଜି ସେଥିପାଇଁ ଏଇ ଗୁରୁ ଦିବସ ଯେଉଁ ଆମେ ପାଳନ କରୁଛୁ, ଏ ଗୁରୁ ଦିବସ ପାଳନ କୌଣସି ଯଥାର୍ଥତା ନାହିଁ। ଆଜି ଯେଉଁ ଶିକ୍ଷକ ରାଜରାସ୍ତାରେ ତାର ପିଲା ଛୁଆ ପାଇଁ, ତାର ପେଟ ଗଣ୍ଡେଇବା ପାଇଁ ଆଜି ହୀନସ୍ତା ହେଉଛି। ତେଣୁ ଏ ଓଡ଼ିଶାର ସରକାର, ମୋହନ ମାଝୀ ସରକାର, ଆମେ ଆପଣଙ୍କୁ ନିବେଦନ କରୁଛୁ, ଆମେ ଆପଣଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ୟା ପରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଆପଣ, ଆପଣଙ୍କର ସରକାର ଦାୟୀ ରହିବେ।
ପାତ୍ର, ବାଲେଶ୍ୱର ମଧ୍ୟମ ବିଭାଗର ଜିଲ୍ଲା ସଂଯୋଜକ। ଦେଖନ୍ତୁ, ଆମେ ଦୀର୍ଘ 4 ବର୍ଷ ଧରି ସରକାରଙ୍କ ପାଖରେ ଗୁହାରି କରି ଆସିଲୁଣି। ବିଗତ ସରକାର 497 ଦିନ ଅହୋରାତ୍ର ଧାରଣା ଦେଇଛୁ ଗାନ୍ଧୀ ମାର୍ଗରେ, ତଥାପି ସରକାର ଆମର ଗୁହାରି ଶୁଣିନାହାନ୍ତି ବିଗତ ସରକାର। ଏ ସରକାର ଯଦି ବର୍ଷେ ହେଲା ଆସିଲେଣି, କିନ୍ତୁ ଏ ସରକାରଙ୍କ ପାଖରେ ଯେଉଁ 14ଟି ଜନଶୁଣାଣି ମଧ୍ୟରୁ ଆମେ 13ଟି ଜନଶୁଣାଣିରେ ତାଙ୍କ ପାଖରେ ଯୋଗଦାନ କରିଛୁ, ତଥାପି ସେ ଆମର ଗୁହାରି ଶୁଣିନାହାନ୍ତି, କେବଳ ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତି। ତ ବାଲେଶ୍ୱର ଜିଲ୍ଲାରେ 40ଟା କଲେଜ ମଧ୍ୟରୁ 376 ଯେଉଁ ଅଧ୍ୟାପକ କର୍ମଚାରୀ ଅଛନ୍ତି, ତଥାପି ସେମାନେ ସବୁ କଲେଜରେ ଯେମିତି ଅଛନ୍ତି କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଇଛୁ। ଆଜି ବିଗତ 19 ଦିନ ହେଲା, 19 ଦିନ ହେଲା ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେଲୁଣି। କିନ୍ତୁ ଆଜି 19ତମ ଦିନରେ ଯେଉଁ ପବିତ୍ର ଗୁରୁ ଦିବସରେ ଯେଉଁମାନେ ଗୁରୁମାନେ ପୂଜା ପାଇବା କଥା, ଯେଉଁ ଗୁରୁମାନେ ହେଉଛନ୍ତି ରାଷ୍ଟ୍ରର ନିର୍ମାତା, ସେମାନେ ଆଜି ଗୁରୁ ଦିବସକୁ କଳା ଦିବସ ରୂପେ କଳା ବ୍ୟାଚ୍ ପିନ୍ଧି ପାଳନ କରୁଛୁ। କାରଣ ଆମର ପେଟ ପାଟଣା କଥା ଆମେ ସରକାରଙ୍କୁ ଗୁହାରି କରୁଛୁ, ତଥାପି ସେ ଆମ କଥା ଶୁଣୁନାହାନ୍ତି। ତ ଆଜି ଏଇ କଳା ଦିବସରେ ଆମେ ତାଙ୍କୁ ଏତିକି ଗୁହାରି କରୁଛୁ ଯେ ଆମ କଥା ଶୁଣନ୍ତୁ ଏବଂ ଆମ ଗୁହାରି ଶୁଣନ୍ତୁ। କେବଳ ଆମର ଗୋଟିଏ ମାତ୍ର ଦାବି ରହିଛି ଯେ 2008ରୁ 2018 ମଧ୍ୟରେ ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ ଯେଉଁ ପରିଚାଳନା କମିଟି ଦ୍ୱାରା ନିଯୁକ୍ତି ପାଇଛନ୍ତି ଅଧ୍ୟାପକ କର୍ମଚାରୀମାନେ, ସେମାନଙ୍କୁ ସରକାରୀ ଅନ୍ତର୍ଭୁକ୍ତ କରନ୍ତୁ। କେବଳ ଏଇ ଗୋଟିଏ ମାତ୍ର ଆମର ଦାବି ରହିଛି, ତା ଛଡ଼ା ଅନ୍ୟ କିଛି ନାହିଁ। କିନ୍ତୁ ଏଇ ଦାବିକୁ ନେଇ ସରକାରଙ୍କ ପାଖରେ ଯେତେ ଥର ଗୁହାରି କଲେ ମଧ୍ୟ ସରକାର କେବଳ ଗଣ୍ଡା ଗଣ୍ଡା ପ୍ରତିଶ୍ରୁତି ଛଡ଼ା ଆଉ କିଛି ଦେଉନାହାନ୍ତି। ତେଣୁ ଆଜି ଏଇ ଦିନରେ ବା ଏଇ ପବିତ୍ର ଗୁରୁ ଦିବସରେ ଆମେ ଗୋଟିଏ ମାତ୍ର ଗୁହାରି କରୁଛୁ, ଗୁରୁମାନଙ୍କର କଥାକୁ ଶୁଣନ୍ତୁ ଏବଂ ଗୁରୁମାନଙ୍କର ଆମର ଦାବିକୁ ସମର୍ଥନ ଜଣାଇ ଆମକୁ ସରକାରୀ ଅନ୍ତର୍ଭୁକ୍ତ କରନ୍ତୁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ଜଣେ ଶିକ୍ଷକ ଥିଲେ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶିକ୍ଷକ ଥିଲେ, କିନ୍ତୁ ଯଦି ବା ଶିକ୍ଷକ ଅଛନ୍ତି, କିନ୍ତୁ ମାନେ ଶିକ୍ଷକମାନଙ୍କର, ଅଧ୍ୟାପକ କର୍ମଚାରୀମାନଙ୍କର ପେଟ ପାଟଣା କେତେ କିଭଳି ଭାବରେ ବୁଝିପାରୁନାହାନ୍ତି, ଏହା ଆମକୁ ଗୋଟେ ବୈମାତୃକ ମନୋଭାବ ଭଳି ଲାଗୁଛି। ତଥାପି ଏ ସରକାରଙ୍କର ଏଇ ବୈମାତୃକ ମନୋଭାବ ଜଗତନାଥ ଜଗନ୍ନାଥ ତାକୁ ପରିବର୍ତ୍ତନ କରନ୍ତୁ, ଆମର ଦାବିକୁ ପୂରଣ କରନ୍ତୁ।
ମୋ ନାଁ ପ୍ରୀତିଛନ୍ଦା ସିଂ। ମୁଁ ଉପେନ୍ଦ୍ରନାଥ ମହାବିଦ୍ୟାଳୟ କାର୍ଯ୍ୟରତ ଜଣେ କର୍ମଚାରୀ ଆଜ୍ଞା। ଗୁରୁ ଦିବସ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ।
ଯିଏକି ସାରା ଭାରତରେ କହିଥିଲେ ମୋ ଜନ୍ମଦିନ ନୁହଁ, ଶିକ୍ଷକ ଦିବସ ରୂପେ ପାଳନ କର। ଆପଣ ଲକ୍ଷ୍ୟ କରନ୍ତୁ, ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟରେ ସେମାନେ ଖୁସିର ସହିତ ସେମାନେ କ'ଣ ପାଳନ କରୁଛନ୍ତି? ଗୁରୁ ଦିବସ ପାଳନ କରୁଛନ୍ତି। କିନ୍ତୁ ଆମେ ଆଜି କଳା ବ୍ୟାଚ୍ ପିନ୍ଧି ଆଜି ଏହି ପରିସରରେ ବସିଛୁ, କାହିଁକି ନା ଆମର ଦାବି ପାଇଁ। ଆମର ଦାବି ହେଲା 2008ରୁ 18 ପର୍ଯ୍ୟନ୍ତ ଯେଉଁ ଅଣ ଅନୁଦାନ ଏବଂ ଅନୁଦାନ ପ୍ରାପ୍ତ କଲେଜମାନଙ୍କର ଯେଉଁମାନେ ଗଭର୍ଣ୍ଣମେଣ୍ଟ ତାଙ୍କ ପରିସରଭୁକ୍ତ କରିନାହିଁ, ଆମକୁ ତାଙ୍କ ପରିସରଭୁକ୍ତ କରାଯାଏ, ଆମକୁ ଦରମା ଟିକେ ଦିଆଯାଉ। କାହିଁକି ନା ଆମେ ଆଜିକି ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ସ୍ୱଳ୍ପ ଦରମାରେ ଆମେ ଆଜି ପର୍ଯ୍ୟନ୍ତ କାର୍ଯ୍ୟରତ କରିଚାଲିଛୁ, କିନ୍ତୁ ଆମେ କାର୍ଯ୍ୟରେ କୌଣସି ହେଳା କରିନାହୁଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେ କ'ଣ ପାଇଁ ଆମ କଥା ବୁଝିବାକୁ ଚେଷ୍ଟା କରୁନାହିଁ କି ବୁଝିବ ନାହିଁ, ଆମେ ସେଟା ବି ଜାଣିପାରୁନୁ। ଯେ ମୋହନ ମାଝୀ ସିଏ ମୁଖ୍ୟ, ମାନନୀୟ ମୁଖ୍ୟମନ୍ତ୍ରୀ, ସିଏ ନିଜେ ଜଣେ ଶିକ୍ଷକ ଥିଲେ, କିନ୍ତୁ ସେ ଶିକ୍ଷକ ହେଇକି ଶିକ୍ଷକମାନଙ୍କର ଦୁଃଖ ବୁଝିପାରୁନାହାନ୍ତି। ୟାଠୁ ଦୁଃଖର କଥା ଆଉ କିଛି ନାହିଁ।
ସରକାର ତୁରନ୍ତ ଏହି ଦାବିଗୁଡ଼ିକ ଯଦି ପୂରଣ ନ କରନ୍ତି, ତାହେଲେ ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବା କର୍ମଚାରୀର ଯେଉଁ ସଂଘ ଅଛି, ସେମାନେ ଏହି ଆନ୍ଦୋଳନକୁ ଆଗକୁ ତୀବ୍ରତର କରିବେ ବୋଲି ସେ ମଧ୍ୟ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ସୋରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।